ବାଜୁଛି ବାଜା, ଆସୁଛି ରୋଷଣୀ। ଡିଜେ ସହ ତାଳ ଦେଇ ନାଚୁଛନ୍ତି ବରଯାତ୍ରୀ। ନାଚ ଏମିତି ଚାଲିଛି ଯେ ପାଦ ଉପରେ ନିୟନ୍ତ୍ରଣ ରହୁନାହିଁ ବରଯାତ୍ରୀଙ୍କର। ଏ ବାହାଘର ହେଉଛି କଣ୍ଢେଇର। କଣ୍ଢେଇର ବାହାଘରକୁ ନେଇ ଉଠୁଛି ପଡୁଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୁଣ୍ଢେଶ୍ୱର ଗାଁରେ। ବିବାହ ଏପରି ଏକ ବନ୍ଧନ, ଯେଉଁଠି ଦୁଇ ମନର ମିଳନ ସହିତ ଦୁଇ ପରିବାର ମଧ୍ୟରେ ସ୍ଥାପନ ହୋଇଥାଏ ନୂଆ ସମ୍ପର୍କ। ନିର୍ବନ୍ଧଠାରୁ ଆରମ୍ଭ କରି କନ୍ୟା ଶାଶୁଘର ଯିବା ପର୍ଯ୍ୟନ୍ତ ଲାଗିଥାଏ ଉତ୍ସବ। ଉତ୍ସବ ମାହୋଲରେ ଉଠୁଥାଏ ପଡୁଥାଏ ପୁରା ପରିବେଶ। ଠିକ୍ ସେମିତି ଢଙ୍ଗରେ ଏଠାରେ ଚାଲିଛି କଣ୍ଢେଇ ବାହାଘର। ମେହେନ୍ଦି ହଳଦୀ ରସମଠୁ ଆରମ୍ଭ କରି ବିବାହ ଓ ବରଯାତ୍ରୀ ସବୁକିଛି ଚାଲିଛି ଖୁବ୍ ଧୁମଧାମରେ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ କଣ୍ଢେଇ ବାହାଘର ହୋଇଆସୁଛି। ପ୍ରତିବର୍ଷ ରଜ ଆସିଲେ ଏମିତି ଜମେ ରଜର ଆସର। ଖୁବ୍ ନିଆରା, ଖୁବ୍ ସୁନ୍ଦର ଏହି କଣ୍ଢେଇ ବାହାଘର। ଅସ୍ତରଙ୍ଗ କୁଣ୍ଢେଶ୍ୱର ଗାଁରେ କୁମାରୀମାନେ ପାରମ୍ପରିକ ଶୈଳୀରେ ବାହାଘର କରି ରଜକୁ ଧୁମଧାମରେ ପାଳନ କରିଛନ୍ତି। ସମାଜରେ ଯୌତୁକ ପ୍ରଥାକୁ ବିରୋଧ କରି ଏହି ଗାଁରେ ଜଣେ ମହିଳା କଣ୍ଢେଇ ବାହାଘରର ପରମ୍ପରା ଆରମ୍ଭ କରିଥିଲେ। ସେହି ଦିନଠାରୁ ରୀତିନୀତିରେ ଉତ୍ସବ ପାଳନ ହୋଇଆସୁଛି। ବିବାହ ଉତ୍ସବରେ ବାଣ ରୋଷଣୀ ସହ ଡିଜେ ସାଙ୍ଗକୁ ବେଦୀରେ ପାରମ୍ପରିକ ମନ୍ତ୍ର ପାଠ କରି କଣ୍ଢେଇ ବାହାଘର କରାଯାଇଛି। ଶେଷରେ ବରଯାତ୍ରୀ କନ୍ୟାଯାତ୍ରୀ ଭୋଜି ଆୟୋଜନ ହୋଇଥିଲା। ଉତ୍ସବରେ କୁଣ୍ଢେଶ୍ୱର ଗାଁର ପିଲାଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକେ ଏଥିରେ ସାମିଲ ହୋଇଥିଲେ।
ଆମ ଗାଁରେ କଣ୍ଢେଇ ବାହାଘର ବହୁତ ବର୍ଷ ହେଲାଣି। ଆମେ ତ ଛୋଟବେଳୁ ଦେଖି ଆସୁଛୁ। ଆମ ପିଇସି ନାନା ହେରିକା ବି କରି ଆସୁଥିଲେ। ଇଏ ଗୋଟେ କଣ୍ଢେଇ ବାହାଘର ହେଉଛି ଯେ ଯୌତୁକ ପାଇଁ ଝିଅମାନେ ଯେହେତୁ କେତେ ବି ଯୌତୁକ ପାଇଁ ଏମିତି ବିଦା ହେଲେଣି, ତ ଆମେ କେବଳ କଣ୍ଢେଇକି ଆଣିକି ବାହାଘର କରୁଛୁ। ଆଉ ସବୁ ଯେମିତି ବାହାଘର ହୁଏ ରିଆଲିଟିରେ, ସେମିତି ବାହାଘର ହେଉଛି।
ଇଏ ବହୁତ ପୁରାତନ ଧନ୍ଦା। ଇଏ ଆମ ଗାଁର ଇଏ କୁଆଁରୀ ଝିଅମାନଙ୍କ ପାଇଁ ଏ ଧନ୍ଦା। କେବଳ ବାଡ଼ୁଅ ଝିଅମାନେ ଏକ ଧନ୍ଦା କରୁଛନ୍ତି। କେବଳ ଏଇ ଯୌତୁକ ଉଠାଇବା ପାଇଁ ଇଏ କଣ୍ଢେଇ ବାହାଘରଟା ଲୋକ ଦେଖିଣିଆ ପାଇଁ କରାଯାଉଛି। ଯେ ଆମେ ପୁରାତନ କାଳ ବହୁତ ଦିନ ଆଗରୁ ଆମେ ଦେଖି ଆସୁଛୁ।
ଆଉ ମୁଁ ଛୋଟବେଳୁ ଦେଖି ଆସିଛି, ଆମ ଗାଁରେ ଏମିତି କଣ୍ଢେଇ ବାହାଘର ହୁଏ। ଯେଉଁ ଯୌତୁକ ପ୍ରଥା ରହିଥିଲା, ଯୌତୁକ ପ୍ରଥାକୁ ଉଚ୍ଛେଦ କରିବା ଉଦ୍ଦେଶ୍ୟରେ ଆମ ଗାଁରେ ଏମିତି କଣ୍ଢେଇ ବାହାଘର ଲାଗି ରହିଛି। ତ ଏଠାରେ ଆମର ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ ସବୁ ପୂଜାବିଧି ହେଇଥାଏ। 8 ଦିନ ଆଗରୁ ଯେମିତି ଆମର ହେଇଥାଏ, ଆମର ସବୁ ପ୍ରକାର ବିଧି, ଯେମିତିକି ଗୋଟେ ପୁଅ ଆଉ ଗୋଟେ ଝିଅର ବାହାଘରରେ ଯେଉଁ ସବୁ ପ୍ରକାର ବିଧି ରହିଥାଏ, ସବୁ ପ୍ରକାର ବିଧି ନିୟମ ଏଠି ପାଳନ କରାଯାଇଥାଏ।
ଅସ୍ତରଙ୍ଗରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।